ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀ ଘୋଷିତ ହେବା ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏକ ସେଲିବ୍ରେସନ ଦେଖିବାକୁ ମିଳୁଛି। ସମସ୍ତେ ସେଲିବ୍ରେଟ୍ କରିବା ମୁଡ୍ରେ ଅଛନ୍ତି ଏବଂ ବାଣ ଫୁଟାଯାଉଛି, ବାଜା ବଜାଯାଉଛି, କାରଣ ଦ୍ରୌପଦୀ ମୁର୍ମୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଘୋଷିତ ହୋଇଛନ୍ତି। ବିଜେପି କାର୍ଯ୍ୟାଳୟରୁ ଇଏ ହେଉଛି ସିଧାସଳଖ ଚିତ୍ର। ଯେଉଁମାନେ କର୍ମୀମାନେ ରହୁଛନ୍ତି, ସେମାନେ ଉତ୍ସାହିତ ଅଛନ୍ତି। ଯେତେବେଳେ ଦ୍ରୌପଦୀ ମୁର୍ମୁ ଓଡ଼ିଶାରୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଘୋଷିତ ହୋଇଛନ୍ତି, ତା ପରବର୍ତ୍ତୀ ସମୟରେ ଯେଉଁମାନେ ବିଜେପିର କର୍ମୀମାନେ ରହୁଛନ୍ତି, ନେତାମାନେ ରହୁଛନ୍ତି, ସମସ୍ତଙ୍କ ଭିତରେ ଉତ୍ସାହ ବାରି ହୋଇପଡୁଛି। ମିଠା ଖୁଆଖୁଇର ପର୍ବ ଚାଲିଛି, ତା ସହିତ ବାଜା ବାଜୁଛି ଏବଂ ବାଣ ମଧ୍ୟ ଫୁଟୁଛି।
ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ମନୋନୀତ କରିଛନ୍ତି। ମୁଁ କହିବି ଯେ ଅମୃତ ମହୋତ୍ସବ କାଳଖଣ୍ଡର ଓଡ଼ିଆ ଜାତିକୁ ଇଏ ସର୍ବଶ୍ରେଷ୍ଠ ପୁରସ୍କାର କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ଐତିହାସିକ ନିଷ୍ପତ୍ତି ଅନେକ ବାର୍ତ୍ତା ଦଉଛି ଦେଶବାସୀଙ୍କୁ। ବିଶେଷ କରି 4.5 କୋଟି ଓଡ଼ିଆଙ୍କୁ ଇଏ ଗୌରବାନ୍ୱିତ କରିଛି। ପୂର୍ବ ଭାରତର ପୂର୍ବୋଦୟର ପ୍ରବେଶ ଦ୍ୱାର ଓଡ଼ିଶା, ଆକୁ ଏ ନିଷ୍ପତ୍ତି ମଧ୍ୟ ପ୍ରମାଣିତ କରିଛି। ଭାରତୀୟ ଜନତା ପାର୍ଟିର ଦର୍ଶନ ଅନ୍ତ୍ୟୋଦୟ, ପ୍ରଧାନମନ୍ତ୍ରୀଙ୍କର ବିକାଶର ନୀତି ମଧ୍ୟ ସମାଜର ଅନ୍ତିମ ଧାଡ଼ିରେ ଠିଆ ହେଇଥିବା ବ୍ୟକ୍ତିମାନଙ୍କର ଏବଂ କେନ୍ଦ୍ରିତ ହେଇଛି ଭାରତବର୍ଷର ଯୋଜନା ଏବଂ ବିକାଶ ଇଏ ଗରିବକୁ ଆଧାର କରି। ଗୋଟିଏ ସାଧାରଣ ପରିବାର, ମୟୂରଭଞ୍ଜ ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର କୁସୁମୀ ବ୍ଲକର ଏକ ଗାଁରେ ଜନ୍ମଗ୍ରହଣ କରି, ଏକ ଗରିବ ପରିବାରର ଅନେକ ଝଡ଼ ଝଞ୍ଜାକୁ ପ୍ରତିହତ କରି।